Justice, justice! We want justice! Justice, justice! We want justice! Justice, justice! We want justice!
ଛାତ୍ରଛାତ୍ରୀଙ୍କର ଗୋଟିଏ ଦାବି, ନିଟ୍ ପିଜି କାଉନସିଲିଂ ଯେଉଁ ପରୀକ୍ଷା ରହିଛି ସେ ଅହେତୁକ ବିଳମ୍ବ ହେଉଛି, ଯାହାଫଳରେ କି ସିଧାସଳଖ ଗୋଟିଏ ପ୍ରକାର ଚାପ ସୃଷ୍ଟି ହେଉଛି ଯେଉଁମାନେ ପିଜି ଛାତ୍ରଛାତ୍ରୀ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ମେଡ଼ିକାଲ କଲେଜ ହେଉ, ହସ୍ପିଟାଲ ହେଉ, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଗୁଡ଼ିକରେ ଆମେ ଯଦି କହିବା ପିଜି ଛାତ୍ରଛାତ୍ରୀ ହେଉଛନ୍ତି ମେରୁଦଣ୍ଡ, କାରଣ ଏମାନଙ୍କ ଉପରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବା ନିର୍ଭର କରିଥାଏ। ଏମାନେ ହିଁ ସବୁ ଯେଉଁ ରହିଛି ସ୍ୱାସ୍ଥ୍ୟ ସେବାର ମୁଖ୍ୟ ଦାୟିତ୍ୱ ନିଭାଇଥାନ୍ତି। କିନ୍ତୁ ଯେତେବେଳେ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଏମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବିଶେଷ ଭାବରେ ପ୍ରଭାବିତ ହେଉଛି ସ୍ୱାସ୍ଥ୍ୟ ସେବା। କାରଣ କଟକ ବଡ଼ ମେଡ଼ିକାଲ ହେଉଛି, ବି ମେଡ଼ିକାଲ ହେଉଛି ସର୍ବପୁରାତନ ଏବଂ ସର୍ବଠୁ ସମସ୍ତଙ୍କଠୁ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଏ ଜାଗାରେ ଯେତେବେଳେ ପିଜିର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଟକ ଏସ୍ସିବି ମେଡ଼ିକାଲ କଲେଜର ପାଖାପାଖି 432 ଜଣ ପିଜି ଛାତ୍ରଛାତ୍ରୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମର୍ଜେନ୍ସି ଏବଂ ଆଉଟଡୋର୍ ସେବା ଦୁଇଟି ଯାକ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ କହିବେ, ଆଜି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା, ଜରୁରୀ ସେବାରେ ଆପଣ ନିୟୋଜିତ ହୋଇଛନ୍ତି, ଆପଣଙ୍କୁ ଲାଗୁନି ଯେ ଏମିତି ଆନ୍ଦୋଳନକୁ ଓହ୍ଲାଇବା ଦ୍ୱାରା ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବ?
ବିଲକୁଲ ନୁହଁ। ସ୍ୱାସ୍ଥ୍ୟ ସେବାକୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ। ହେଲ୍ଥ ସର୍ଭିସେସ୍ ତା ବାଟେ ଚାଲିଛି। ଆମେ ଏସ୍ସିବି ମେଡ଼ିକାଲ କଲେଜର ଏଇ ଗୌରବପୂର୍ଣ୍ଣ ଇନଷ୍ଟିଟ୍ୟୁସନର ତାର ଯେତିକି ବି ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛୁ, ପିଜି ଷ୍ଟୁଡେଣ୍ଟସ୍ ଅଛୁ, ଛାତ୍ର ଅଛୁ, ଆମେ ଖାଲି ପିଜି ଷ୍ଟୁଡେଣ୍ଟସ୍ ଆମର ଡ୍ୟୁଟିଜ୍ ନ ଯାଇକି ଆଜି ଏଇଠି ଠିଆ ହେଇଛୁ। କ'ଣ ପାଇଁ ଠିଆ ହେଇଛୁ ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଏଇଠି ଠିଆ ହେଇନୁ କି କିଛି ଆମର ପର୍ସନାଲ ଦାବି କରିବା ପାଇଁ, ଆମେ ଏଇଠି ଠିଆ ହେଇନୁ କି ଆମର କିଛି ପର୍ସନାଲ ସୁବିଧା ହଉ। ଆମେ ଏଇଠି ଖାଲି ଗୋଟେ ଡିମାଣ୍ଡ ନେଇକି ଆସିଛୁ କି ଯେଉଁ ନିଟ୍ ପିଜି କଣ୍ଡକ୍ଟ ହେଇଛି ତାର କାଉନସିଲିଂକୁ କାହିଁକି ଡିଲେ କରୁଛନ୍ତି? ଡେଟ୍ ଉପରେ ଡେଟ୍ ମିଳୁଛି କିନ୍ତୁ କାଉନସିଲିଂର ତାରିଖ ଆସୁନି। ପିଲା ଯେଉଁମାନେ ନିଟ୍ ପିଜି କ୍ୱାଲିଫାଇ କରିଛନ୍ତି ସେମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ଟ୍ରୋମା ଯେଉଁ ହେଉଛି ତା ପାଇଁ କିଏ ଦାୟୀ?
ମ୍ୟାଟର ତ ସବଜୁଡ଼ିସ୍ ଅଛି ନା?
ସବଜୁଡ଼ିସ୍ ଥାଉ, ବହୁତ ଗୁଡ଼ିଏ ମ୍ୟାଟରରେ ଦେଶରେ ସବଜୁଡ଼ିସ୍ ଥିଲା, ଫାର୍ମର୍ସ ମାନଙ୍କ ଲସ୍ ସବଜୁଡ଼ିସ୍ ଥିଲା, ସେ ତ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଏଇ କଥାଟା ଯେଉଁ ଅଛି, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଠିଆ ହେଇଛୁ। ଦିଲ୍ଲୀରେ ଡିସେମ୍ବର 17ରୁ ନିର୍ମାଣ ଭବନ ଆଗରେ ଆମର ଭାଇ ଓ ଭଉଣୀମାନେ ଠିଆ ହେଇଛନ୍ତି, ହଜାର ହଜାର ଛାତ୍ର ଠିଆ ହେଇଛନ୍ତି। ଆମେ ତାଙ୍କ ସପୋର୍ଟରେ ଏଇଠି ଠିଆ ହେଇଛୁ। ଆମର ଗୋଟେ ସାଇଲେଣ୍ଟ ପିସଫୁଲ୍ ପ୍ରୋଟେଷ୍ଟ କରିବା ଯେଉଁ ରାଇଟ୍ ଅଛି ସେଇଟା ଆମେ ୟୁଜ୍ କରୁଛୁ ଡେମୋକ୍ରାସିରେ। ଆମେ କାହାକୁ କିଛି କହୁନୁ, ସୁପ୍ରିମକୋର୍ଟକୁ ବି ନିନ୍ଦା କରୁନୁ, ସରକାର ଉପରେ ବି କିଛି ଆରୋପ ନାହିଁ ଆମର। ଆମର ଖାଲି ଗୋଟାଏ demand, to expedite the NEET PG counselling process without any further delay.
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆଜି ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆଉଟଡୋର୍ ସେବା ଏବଂ ଗୋଟିଏ ପ୍ରକାର କହିବା ଏମର୍ଜେନ୍ସି ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇପାରିବ, ଆପଣ ଯାହା କହୁଛନ୍ତି?
ନା, ଆମେ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେବାର ପ୍ରଶ୍ନ ଉଠୁନି, କାରଣ ଆମେ କେବଳ ପିଜି ଛାତ୍ର ହିଁ 2ଟା ବର୍ଷର ଏଠି ଆମେ ଗେଦର ହେଇଛୁ। ସ୍ୱାସ୍ଥ୍ୟସେବା ତା ବାଟରେ ଆପଣ ଚାଲିଛି, ଆପଣ ଚାହିଁଲେ ବି ଦେଖିପାରିବେ। ସ୍ୱାସ୍ଥ୍ୟସେବାରେ ଆମେ କୌଣସି ହ୍ୟାମ୍ପର କରିବାକୁ ଚାହୁଁନୁ। ଆମେ କେବଳ ଗୋଟେ ଡିମାଣ୍ଡ, ଯେଉଁ ଆମର ପିଜି ଆମର କାଉନସିଲିଂଟା ଯେଉଁ ଡିଲେ ହେଉଛି ସେଇଟାକୁ ୱିଦାଉଟ୍ ଫର୍ଦର ଡିଲେ ନ କରିକି ଯଥା ଶୀଘ୍ର ତାକୁ କରାଯାଉ।
ଆପଣ ବ୍ଲାକ୍ ବ୍ୟାଚ୍ ପିନ୍ଧି ପାରିଥାନ୍ତେ, ହଠାତ୍ ଏମିତି ଆନ୍ଦୋଳନ?
ନା, ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। ଆମେ ବିଗତ ଦିନରେ ଆପଣମାନେ ବି ଦେଖିଥିବେ, ବ୍ଲାକ୍ ବ୍ୟାଚ୍ ପିନ୍ଧି ଆମେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ପ୍ରୋଟେଷ୍ଟ କରିଛୁ। ଡିସେମ୍ବର 17ରୁ ଆକ୍ଚୁଆଲି ଆମର ସବୁ ଷ୍ଟେଟ୍ର ଭାଇମାନେ ଯାଇକି ନିର୍ମାଣ ଭବନ ଦିଲ୍ଲୀରେ ଅଲରେଡ଼ି ଷ୍ଟ୍ରାଇକ୍ ସେଠି କଣ୍ଟିନ୍ୟୁ ଅଛି, କିନ୍ତୁ ଆମେ ଏତିକି ଦିନ ୱେଟ୍ କଲୁ, ତାପରେ ଆମେ ତାଙ୍କ ସପୋର୍ଟରେ ଆଜି ବାହାରିଛୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ପିଜି ଛାତ୍ରୀ ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବା। ବିଶେଷ ଭାବରେ କ'ଣ ପ୍ରଭାବିତ ହେଉଛି ଆପଣଙ୍କଠୁ ପଚାରିବାକୁ ଚାହିଁବି। ଆପଣ ଯେଉଁ ପ୍ଲାକାର୍ଡ଼ ଆଜି ଧରିକି ଠିଆ ହେଇଛନ୍ତି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ଆମର ପିଜି କାଉନସିଲିଂଟା ଯେଉଁଟାକି ବହୁତ ଲେଟ୍ ହେଇଗଲାଣି, ଏ ବର୍ଷ ଟୋଟାଲି ପିଜି ଜଏନ୍ କଲେ ନାହିଁ, ତ ଆମର ଜୁନିୟର ନ ଆସିବା ଯାଏଁ ଆମକୁ ଆଉ ସିନିୟର ମାନଙ୍କର ବି ଏକ୍ଜାମ୍ ଟାଇମ୍ ହେଇଗଲାଣି, ଆଉ ଜୁନିୟର ମାନେ ଆସୁନାହାନ୍ତି। ଆମେ ଗୋଟେ ବ୍ୟାଚ୍ରେ ପୁରା ଡିପାର୍ଟମେଣ୍ଟ ମ୍ୟାନେଜ୍ କରିବା, ବୋଥ୍ ଇମର୍ଜେନ୍ସି ଆଣ୍ଡ ଓପିଡି, ବହୁତ ଡିଫିକଲ୍ଟ ହେଇଗଲାଣି।
ଆପଣଙ୍କ ସରକାରକୁ ଦୋଷ ଦେଉଛନ୍ତି ନା ଗୋଟେ ଏମିତି ସିଚୁଏସନ୍ ଆସିଲା, କୋଭିଡ଼ ସିଚୁଏସନ୍, ଯାହାଫଳରେ କି ଏମିତି ଗୋଟେ ପରିସ୍ଥିତି ଆସିଲା?
କୋଭିଡ଼ ପାଇଁ ଏକ୍ଜାମ୍ ଲେଟ୍ ହେଲା, କିନ୍ତୁ ରିଜଲ୍ଟ ତ ଜଲ୍ଦି ବାହାରିଗଲା। ଆଉ ତାପରେ ବାକି ସବୁ ଜିନିଷ ତ କଣ୍ଟିନ୍ୟୁ ହେଉଛି। କାଉନସିଲିଂ କ'ଣ ପାଇଁ ମାନେ ହୋଲ୍ଡ କରାହେଇଛି? ତ କାଉନସିଲିଂ ବି ମୋ ମତରେ ଅନଲାଇନ୍ ତ ସବୁ ହେଉଛି। ଲାଷ୍ଟ ଟାଇମ୍ ଆମ କାଉନସିଲିଂ ବି ସବୁ ଅନଲାଇନ୍ ହେଇଥିଲା, ଜଏନିଂ ସବୁ ଅନଲାଇନ୍ ହେଇଥିଲା, ଇଭେନ୍ ଭେରିଫିକେସନ୍ ବି ଅନଲାଇନ୍ ହେଇଥିଲା। ତ ଏ ବର୍ଷ କାହିଁକି ହେଇପାରିବନି? ଏ ବର୍ଷ ବି ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ଅନଲାଇନ୍ ହେଇକି ଏବେକୁ ସରନ୍ତାଣି।
କେଉଁଠି ଲାକୁନା ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟର ଅନଲାଇନ୍ ବ୍ୟବସ୍ଥାଟା କରିଦେବା କଥା।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପ୍ଲାକାର୍ଡ଼ ଧରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରୋଗୀମାନେ ସେଠି ଆଉଟଡୋରରେ ଆପଣଙ୍କୁ ଖୋଜୁଛନ୍ତି, କାରଣ ପିଜି ଛାତ୍ରଛାତ୍ରୀ ହେଉଛନ୍ତି ମେଡ଼ିକାଲର ମେରୁଦଣ୍ଡ। ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କୁ ଲାଗୁନି କି ଆପଣ ଏଇଠି ଆନ୍ଦୋଳନରେ ବସିଛନ୍ତି, ସେମାନେ ହଇରାଣ ହେଉଛନ୍ତି?
ହଇରାଣ ହେଉଛନ୍ତି, କିନ୍ତୁ ଆମେ ବି ହଇରାଣ ହେଉଛୁ। ଆମେ ତାଙ୍କ କଥା ବୁଝୁଛୁ। ଆମ ସିନିୟର ମାନେ ଅଛନ୍ତି, ଏଟା ନେଇକି ଆମେ ପୁରା ମେଡ଼ିକାଲକୁ ଛାଡ଼ି ଦେଇଛୁ। ଏଇଟା ଖାଲି ଆମେ ଆମ କଜ୍ ପାଇଁ ଆମେ ଠିଆ ହେଇଛୁ।
ଆପଣ କେବଳ ରୋଗୀ ସେବା, ଯେଉଁ ଆଉଟଡୋର ସେବା ନା ଏମର୍ଜେନ୍ସି ଦୁଇଟା ଯାକ ବନ୍ଦ କରୁଛନ୍ତି?
ନାଇଁ, ସବୁ ବନ୍ଦ ହେଇଛି।
ଆପଣ ଶୁଣୁଥିଲେ, ଏମର୍ଜେନ୍ସି ସେବା କୁହନ୍ତୁ, ଆଉଟଡୋର ସେବା କୁହନ୍ତୁ, ଦୁଇଟି ଯାକ ସେବା ବର୍ତ୍ତମାନ ବନ୍ଦ କରାଯାଇଛି। ଏବଂ ଏସ୍ସିବି, ଆପଣ ଜାଣିଛନ୍ତି, ଏସ୍ସିବିର ପିଜି ଛାତ୍ରଛାତ୍ରୀମାନେ ହେଉଛନ୍ତି ବ୍ୟାକବୋନ୍ ଏବଂ ସେମାନେ ବିଶେଷ ଭାବରେ ଏହି ସ୍ୱାସ୍ଥ୍ୟ ସେବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାନ୍ତି। କିନ୍ତୁ ଆଜି ଯେହେତୁ ସେମାନେ ଷ୍ଟ୍ରାଇକ୍କୁ ଆସିଛନ୍ତି, ଆନ୍ଦୋଳନକୁ ଆସିଛନ୍ତି, ରୋଗୀ ସେବା ନିଶ୍ଚିତ ଭାବରେ ବ୍ୟାହତ ହେଇଛି।